ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କୁରେଶ୍ୱର ଗ୍ରାମ ପଞ୍ଚାୟତ ସ୍ଥିତ ସ୍ଥାନୀୟ ଚହକାପଡ଼ା ଗ୍ରାମରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଶ୍ରୀଯୁକ୍ତ ମନୋଜ ମିଶ୍ର, ଜିଲ୍ଲା ବିଜେଡି ସଭାପତି ତଥା କୋମନା ବ୍ଲକ ଅଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ଦଳପତି, ଜିଲ୍ଲା ସମ୍ପାଦକ ବିଜେଡି ଡାକ୍ତର ପ୍ରଶାନ୍ତ କୁମାର ସାହୁ, ଜିଲ୍ଲା hospital Nuapada Mother Teresa servicing centre ସମ୍ପାଦକ ଶ୍ରୀ ଶେଷଦେବ ପ୍ରଧାନୀ ଓ ଅନ୍ୟ କର୍ମକର୍ତ୍ତା ଉଦ୍ଘାଟନ କରିଥିଲେ। ରକ୍ତଦାନ ମହତଦାନ। ଆଧୁନିକ ଯୁଗରେ ଜୀବନ ବଞ୍ଚାଇବା ପାଇଁ ରକ୍ତ ହେଉଛି ଅମୂଲ୍ୟ ଦାନ। ଏହାଦ୍ୱାରା ଅନ୍ୟର ଜୀବନ ସୁରକ୍ଷା କରାଯାଇପାରୁଛି। ଏହି ଶିବିରରେ 30 ଜଣ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିଥିଲେ। ସମୁଦାୟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ସଂଗ୍ରହ ହେଲେ।
ଆଜି ମଦର ଟେରେସା ସର୍ଭିସ ସେଣ୍ଟର ତରଫରୁ ଗୋଟିଏ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ 30 ଜଣ ସ୍ୱେଚ୍ଛାକୃତ ରକ୍ତଦାତା ଆସି ରକ୍ତଦାନ କରିଛନ୍ତି।
ନୂଆପଡ଼ା ହସ୍ପିଟାଲ।
ଆଜି କେତେ ୟୁନିଟ୍ ବ୍ଲଡ୍ ସଂଗ୍ରହ ହେଲା?
30 ୟୁନିଟ୍ ସଂଗ୍ରହ ହେଲା।
ଆଜି ପବିତ୍ର ଦିବସ, ଯେହେତୁ ଆଜି ସତ୍ୟସାଇ ବାବାଙ୍କର ଜନ୍ମଦିନ, ଆଉ ଆଜି ଇ ପାଖରେ ଶ୍ରୀ ଗଜାନନ ମହାରାଜ, ଯିଏକି ଗଣେଶ ମହାରାଜ, ତାଙ୍କର ଆଜି ମନ୍ଦିର ପ୍ରତିଷ୍ଠା ଅବସରରେ ସତ୍ୟସାଇ ସଂଗଠନ ପକ୍ଷରୁ ଏବଂ ସାଇ ଟ୍ରଷ୍ଟ ପକ୍ଷରୁ ଯେନ୍ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ ଯେ କୋଭିଡ ମହାମାରୀରେ ବିଶ୍ୱରେ ସବୁଆଡ଼େ ହାହାକାର ମଚିଯାଇଛେ ଏବଂ ରକ୍ତର ଅଭାବ ଦେଖାଦେଇଛେ। ଆମର ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସମସ୍ତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଏବଂ ନେତାମାନକେ କହିଛନ୍ ଯେ ଯେନ୍ ପାଖେ ବି ହଉ, ବ୍ଲଡ ଡୋନେସନ ସମସ୍ତଙ୍କୁ ଉତ୍ସାହିତ କରନ୍, ଆଉ ବ୍ଲଡ ଡୋନେସନ ସବୁବେଳେ ରକ୍ତର ଅଭାବ ନେଇ ହଉ ବୋଲିକରି ସବୁବେଳେ ବ୍ଲଡ ଡୋନେସନକେ ପ୍ରୋତ୍ସାହିତ କରବା ଲାଗି ସେ ସମସ୍ତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନକେ ବି ସେ କହିଛନ୍, ଆହ୍ୱାନ ଦେଇଛନ୍। ଏବଂ ଇ ଯେନ୍ ସଂଗଠନ ପକ୍ଷରୁ ଆଜି ମଦର ଟେରେସା ସଂଗଠନ ପକ୍ଷରୁ, ମଦର ଟେରେସା ବହୁତ ବଡ଼ ନାଁ, ବହୁତ ସେବାଭାବ ଅଛେ, ଆଉ ମଦର ଟେରେସା ସଂଗଠନ ପକ୍ଷରୁ ଆଜି ଯେନ୍ ବ୍ଲଡ ଡୋନେସନ କ୍ୟାମ୍ପ ଆୟୋଜିତ କରାଯାଇଛେ ଚୌକପଡ଼ାରେ, ସେଥିର୍ଲାଗି ତାଙ୍କର ସମସ୍ତ କାର୍ଯ୍ୟକର୍ତ୍ତା
ଏଇ ଆମର ଏଇଠାରେ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ କରାହେଇଥିଲା ଓ ବିଧବା, ବୃଦ୍ଧା, ବୃଦ୍ଧଙ୍କର ଯେଉଁ ଆମର ପେନସନ୍ ବି କରାହେଇଥିଲା, ବ୍ୟବସ୍ଥା କରାହେଇଥିଲା ଲୋକମାନଙ୍କର। ଓ ଆଗାମୀ ଦିନରେ ଆମର ସଂଗଠନ ଆଗକୁ ବଢ଼ିବ ଓ ଉନ୍ନତିମୂଳକ କାର୍ଯ୍ୟକ୍ରମ ନେବ ବୋଲିକିରି ମୋର ଆଶା।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।